ହାଇ ସାଙ୍ଗମାନେ, ଆପଣମାନେ ସ୍ପାଇସି କିଚେନ୍ ଦେଖୁଛନ୍ତି। ଆପଣମାନଙ୍କୁ ସ୍ପାଇସି କିଚେନ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ସ୍ପାଇସି ରେସିପି ବନେଇବା, ସେଇଟା ହେଲା ମାଛ ରେସିପି, ଗଜା ମାଛ ରେସିପି, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ଏଥିରେ କଣ୍ଟା ବାହାରି ନଥାଏ ଆଉ ସୁଆଦିଆ ମାଛଟା ବହୁତ ସୁଆଦିଆ ହେଇଥାଏ। ତ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏଠି ମୁଁ ଗୋଟେ କାଠ ଚୁଲା ନେଇଛି। କାଠ ଚୁଲାରେ ମୁଁ କାଠକୁ ଜାଲି ଗୋଟେ ତାୱା ନେଇଛି। ତାୱାରେ କିଛି ତେଲ ଦେଇ ସାରିଲା ପରେ ଏଠି ମାଛ ସାଫ କରିଦେଇଛି ଆଉ ହଳଦୀ ଲୁଣକୁ ଗୋଳେଇ ତାୱାରେ ଦେଇଦେଉଛି। ଏଇଟା ଓଲଟ ପଲଟ କରିଦେବା ଆଉ ତାକୁ ଆମେ ଫ୍ରାଏ କରିଦେବା। ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। କଞ୍ଚା ମାଛ ତା ଟେଷ୍ଟ ପଲେଇଯିବ, ସେଥିପାଇଁ ହାଲକା ଆମେ ଫ୍ରାଏ କରିଦେଇଛେ। ତାପରେ ଏବେ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି ଆଉ କଢ଼େଇକୁ ବସେଇ ଦେଇଛି। ଆଉ ମୁଁ ଏଠି ଗ୍ୟାସ୍ରେ ବନଉନି, ଏଥିପାଇଁ କାଠ ଚୁଲାର ସବଜି ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ମୁଁ କାଠ ଚୁଲାରେ ହିଁ ବନାଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିକି ଗ୍ୟାସ୍ରେ ବି ବନେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ରିଫାଇନ୍ ଅଏଲ୍ 2 ଚାମଚ ନେଇଗଲି। ଆପଣମାନେ ଯଦି ବି ଚାହିଁବେ, ସୋରିଷ ତେଲ ବି ନେଇପାରିବେ। ଆଉ ମୁଁ ଏଇଠି ଫୁଟଣ ପାଇଁ ସୋରିଷ ୟୁଜ୍ କରୁଛି। ଆଉ କିଛିଟା ତେଜପତ୍ର ଦେଇଦେବା ଆଉ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲାରେ ଆମେ ୟୁଜ୍ କରୁଛେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ଲଙ୍ଗ, ସେତିକି ହିଁ ଆମେ ୟୁଜ୍ କରିବା। ସେଇଟା ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ସେଇଟା ଫୁଟି ସାରିଲା ପରେ ଆମେ କିଛିଟା ପିଆଜ କାଟିକି ରଖିଥିଲା, ସେଇଟା ବି ଆମେ ଦେଇଦେବା ଆଉ କିଛି ସମୟ ପାଇଁ ଆମେ ତାକୁ ଫ୍ରାଏ କରିବା। ଯେମିତି ଆମର ପିଆଜ ବ୍ରାଉନ୍ ହେବ, ସେଇ ହିସାବରେ ଆମେ ତାକୁ ଫ୍ରାଏ କରିବା। ଏଇଠି ଆମ ପିଆଜ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ନେଉଛି ଏଠି 2 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚି, ସେଇଟା କଲର୍ ପାଇଁ ବହୁତ ଭଲ ହୁଏ। ତ ଏଠି ଅଳ୍ପ ପାଣି ନେଇଯାଉଛି ଆଉ ପାଣିରେ ତାକୁ ଗୋଳାଇ ଦେବା। ଏହି ସମୟରେ ଆମ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଲେ ସବଜିର କଲର୍ ବହୁତ ଭଲ ଆସିଥାଏ ଆଉ ମସଲା ଆମ ଗ୍ରେଭି ମୋଟା ବି ହେଇଥାଏ। ଆଉ ଆମେ ତେଲରେ ଯଦି ବି ଡାଲିଦେବା, ସେଇଟା ପୋଡ଼ିଯାଏ। ତ ମୁଁ ଏଠି ପାଣିରେ ଗୋଲେଇକି ହଳଦୀ ଆଉ ମିର୍ଚା ଗୁଣ୍ଡକୁ ତାକୁ ମୁଁ ଢାଲିଦେଲି ଆଉ ତାକୁ ବି ଆମେ 2 ମିନିଟ୍ ଯାଏ ଫ୍ରାଏ କରିବା। ତାପରେ ଏଠି ଆମେ ବଡ଼ ବଡ଼ ତିନିଟି ଟମାଟର ନେଇଛେ। ତିନିଟା ଟମାଟରକୁ ଆମେ କାଟିଦେବା। ଗଜା ମାଛ ତ ମାଛରେ ଆମେ ବେଶୀ କ୍ୱାଣ୍ଟିଟିରେ ଟମାଟର ଦେବା। ଆପଣମାନେ ଯଦି ବି ଆମ୍ବୁଲ ୟୁଜ୍ କରିବେ, ତାହେଲେ ଗୋଟେ ବି ଟମାଟର ଦେଇପାରିବେ। ମୁଁ ଏଠି ଆମ୍ବୁଲ ୟୁଜ୍ କରିବିନି, ସେଥିପାଇଁ ମୁଁ ତିନୋଟି ବଡ଼ ବଡ଼ ଟମାଟର ନେଇଛି। ତ ଦେଖନ୍ତୁ, ଆମ ଏଇଠି ମସଲା ପୁରା ଗ୍ରେଭି କେତେ ଭଲ ହେଇସାରିଲାଣି, ଆମ ତେଲ ଉପରକୁ ବି ଆସିସାରିଲାଣି। ତାପରେ ଏବେ ଆମେ ବାଟିଥିବା ବେସରକୁ ତା ଉପରେ ଦେଇଦେବା। ବେସରରେ ମୁଁ ୟୁଜ୍ କରିଛି ଜିରା, ଗୋଟା ଜିରା, ଲେସୁନ ଆଉ ସୋରିଷ ଆଉ ଶୁଖା ମିର୍ଚା, ତାକୁ ମୁଁ ପେଷ୍ଟ କରିଦେଇଛି। ତ ଆମ ହଳଦୀ ପାଉଡ଼ର ସେଇ ମସଲା ଆମ ରେଡ଼ି ହେଇଗଲା ପରେ ଏଇ ମସଲାକୁ ଆମେ ଢାଲିଦେବା ଆଉ ତାକୁ ବି ଭଲ କରି ଫ୍ରାଏ କରିବା। ଆଉ ଏଠି ବିଲକୁଲ ବି ଆମେ ପାଣି ଦେବାନି। ତ ଦେଖନ୍ତୁ, ଏଠି ଆମ ମସଲା କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ପୁରା ଆସିସାରିଛି। ଏବେ ଆମେ ଢାଲିଦେବା ଯେଉଁ ଟମାଟରକୁ କାଟିଥିଲା, ସେଇ ଟମାଟରକୁ ଆମେ ଏଡ଼୍ କରିଦେବା। ତାପରେ ଆମେ ଏଠି ଏଡ଼୍ କରିବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ଏଡ଼୍ କରିବା। ଲୁଣ ତ ସମସ୍ତଙ୍କୁ କ୍ୱାଣ୍ଟିଟି ଜଣା ଥାଏ, ତାହେଲେ ତା କ୍ୱାଣ୍ଟିଟି ମୁଁ ବତଉନି, ସେଇଟା ସ୍ୱାଦ ଅନୁସାରେ ହିଁ ମୁଁ ୟୁଜ୍ କରିଛି। ତାପରେ ତାକୁ ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଆମ ଲୁଣ ଯେଉଁଟା ଦେଇଛେ, ଆମ ଟମାଟର ସବୁ ଭଲ ଭାବରେ ବିଲି ଯାଇଛି। ଏଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ହେଇସାରିଛି ଆଉ ଭଲସେ ଫ୍ରାଏ ହେଇସାରିଛି। ତାପରେ ଏବେ ଆମେ ଦେବା ଫ୍ରାଏ କରି ରଖିଥିବା ମାଛ ଗୁଡ଼ାକୁ ପକାଇଦେବା। ତ ଦେଖନ୍ତୁ, ଏଠି ବେଶ ତେଲ ବି ଅଛି ମାଛରେ, ଯେଉଁ ଆମେ ଫ୍ରାଏ କରିଥିଲା ସେଇଠି ବି ତେଲ ଅଛି। ତ ସବୁ ତେଲ ମସଲାକୁ ସବୁକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଆଉ ଏଠି ଆପଣମାନେ ଧ୍ୟାନ ରଖିଥିବେ, ପାଣି ବିଲକୁଲ ବି ଦେବେନି। ତ ଏବେ ଆମ କାଠଟା ବେଶୀ ଜଲୁଛି, ସେଥିପାଇଁ ଆମେ ବାହାରକୁ କାଢ଼ିଦେବା ଆଉ ତାପରେ ଭଲ ଭାବରେ ମସଲା ସାଙ୍ଗେ ଆମ ମାଛକୁ ମିଶାଇଦେବା। ଦେଖନ୍ତୁ, ଆମ ମସଲା ସାଙ୍ଗେ ମାଛ କେମିତି ଭଲ ଭାବରେ ମିଶି ସାରିଛି। ଆଉ ଆମେ ଯେହେତୁ ମାଛକୁ ଅଳ୍ପ ଭାଜିଥିଲେ, ସେଥିପାଇଁ ଆମେ ମସଲାରେ ମାଛକୁ ଭଲ ଭାବରେ ଭାଜି ଦେଉଛେ। ନହେଲେ ଆମ ଯେଉଁ ମାଛ ସେଇଟା କଞ୍ଚା ସ୍ମେଲ୍ ହେବ, ତ ଭଲ ଲାଗିବନି। ଆଉ କଞ୍ଚା ମାଛ, ଆମ ଗଜା ମାଛ ତାକୁ ତେଲରେ ବେଶୀ ଫ୍ରାଏ କଲେ ସେଇଟା ବି ଭଲ ଲାଗେନି। ସେଥିପାଇଁ ତେଲରେ ଅଳ୍ପ ଫ୍ରାଏ କରିବେ, ମସଲାରେ ଭଲ କରି ଫ୍ରାଏ କରିବେ। ତାପରେ ଆମେ ଯେତେ ବି ଯେତିକି ଗ୍ରେଭି ଖାଇବା, ସେଇ ହିସାବରେ ଆମେ ପାଣି ଦେବା। ତ ଦେଖନ୍ତୁ, ଏଠି ମୁଁ ପାଣି ଅଲରେଡ଼ି ଦେଇସାରିଲିଣି। ଆଉ ଏଇ ଗଜା ମାଛର ଝୋଳ ବହୁତ ଭଲ ଲାଗେ। ତା ଉପରେ ଯେଉଁ ଆମର ବେସର ପଡ଼ିଛି, ତା'ର ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ଆମ ମାଛର କଲର୍ କେମିତି ଆସିସାରିଲାଣି। ଦେଖିବାକୁ ବହୁତ ୟମି ଲାଗୁଛି, ତ ଖାଇବାକୁ ବି ସେମିତି ୟମି ଲାଗିବ। ତାପରେ ଏଠି ଆମେ ଡାଲିଦେବା କିଛିଟା କଞ୍ଚା ଲଙ୍କା। ଆଉ ଏବେ କଞ୍ଚା ଲଙ୍କା ଏଥିପାଇଁ ଡାଲୁଛି କି ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ ଆମେ ତାକୁ 2-4 ମିନିଟ୍ ପାଇଁ ଢାକିଦେବା ଗୋଟେ ଢାକଣ। ଏଠି ଦେଖିବା, ଏବେ 2-4 ମିନିଟ୍ ହେଇସାରିଲାଣି। ତ ଆମର ମାଛ ପୁରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ୟୁଜ୍ କରିବା କିଛିଟା ମିଟ୍ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ, ଦୁଇଟାକୁ ଆମେ ସାଥିରେ ଦେବା। ଆମ ଯେଉଁ ମିଟ୍ ମସଲା, ତା'ର ଫ୍ଲେଭର୍ ଅଲଗା ଆସେ, ଚିକେନ୍ ମସଲାର ବି ଫ୍ଲେଭର୍ ଅଲଗା ଆସେ। ତାପରେ ସେଥିପାଇଁ ମୁଁ ଦୁଇଟା ମସଲା ଏଠି ୟୁଜ୍ କରୁଛି। ଏବେ ଆମେ ଦେବା କୋରିଆଣ୍ଡର ପତ୍ତା। ତାପରେ ଆମେ ଏଠି, ସରି, ଧନିଆ ପତ୍ର ଦେଇଦେବା। ଆଉ ଏବେ ଦେଖନ୍ତୁ, ଆମର ମାଛ ପୁରା ଫୁଟି ସାରିଛି। ତ ଝୋଲ ଆମର ବହୁତ ମୋଟା ରହିବ। ଗ୍ରେଭି ଏଠି ପାଣି ପାଣି ଦେଖାଯାଉଛି, ଆଉ ଏଇଟା ଥଣ୍ଡା ହେଲା ପରେ ବହୁତ ମୋଟା ହେଇଯିବ। ତ ଆମେ ତାକୁ ଓହ୍ଲାଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମ ମାଛ କେତେ ଭଲ ହେଇଛି। ଆଉ ଏଇଟା ପୁରା ଭୋଜି ଷ୍ଟାଇଲରେ ହିଁ ରନ୍ଧା ହେଇଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଥରେ ବନେଇକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ। ଆପଣ ଯେଉଁ ମେହମାନକୁ ବି ଦେବେ, ସିଏ ବି ପ୍ରଶଂସା କରି ରହିପାରିବେନି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।